ଶ୍ରାବଣ ମାସରେ ତୃତୀୟ ପାଳି ଜଳଲାଗି କରିବେ କାଉଡ଼ିଆ। ଏଥିପାଇଁ କାଉଡ଼ିଆଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ପାଣି ନେଇ ବିଭିନ୍ନ ଶୈବାଳୟରେ ମଧ୍ୟ ଲୋକଙ୍କର ଭକ୍ତଙ୍କର ଭିଡ଼ ଜମିଛି। ସେଥିପାଇଁ ସବୁ ଶୈବପୀଠ ଚଳଚଞ୍ଚଳ। କାଉଡ଼ିଆମାନେ ପାଣି ନେଇ ବିଭିନ୍ନ ଶୈବପୀଠ ନିକଟରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ଏପଟେ କାଉଡ଼ିଆଙ୍କ ପାଇଁ ଶୌଚାଳୟ ବନାଇ ଚର୍ଚ୍ଚାକୁ ଆସିଛନ୍ତି କଟକ ପିଠାପୁର ଅଞ୍ଚଳର ଯୁବକ ପ୍ରଶାନ୍ତ କୁମାର। ନିଜ ଖର୍ଚ୍ଚରେ ମହିଳା କାଉଡ଼ିଆଙ୍କ ପାଇଁ 8ଟି ଶୌଚାଳୟ ଏବଂ କାଉଡ଼ିଆଙ୍କ ପାଇଁ ବାହୁଙ୍ଗି ଷ୍ଟାଣ୍ଡ ତିଆରି କରିଛନ୍ତି। କଟକ ଗଡ଼ଗଡ଼ିଆ ଘାଟକୁ ଆସୁଥିବା କାଉଡ଼ିଆମାନେ ଏହାର ସୁବିଧା ଉଠାଇ ପାରିବେ। ଶ୍ରାବଣ ମାସରେ ତୃତୀୟ ପାଳି ଜଳଲାଗି କରିବେ କାଉଡ଼ିଆ। ଏଥିପାଇଁ କାଉଡ଼ିଆଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ପାଣି ନେଇ ବିଭିନ୍ନ ଶୈବାଳୟରେ ମଧ୍ୟ ଲୋକଙ୍କର ଭକ୍ତଙ୍କର ଭିଡ଼ ଜମିଛି। ସେଥିପାଇଁ ସବୁ ଶୈବପୀଠ ଚଳଚଞ୍ଚଳ। କାଉଡ଼ିଆମାନେ ପାଣି ନେଇ ବିଭିନ୍ନ ଶୈବପୀଠ ନିକଟରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ଏପଟେ କାଉଡ଼ିଆଙ୍କ ପାଇଁ ଶୌଚାଳୟ ବନାଇ ଚର୍ଚ୍ଚାକୁ ଆସିଛନ୍ତି କଟକ ପିଠାପୁର ଅଞ୍ଚଳର ଯୁବକ ପ୍ରଶାନ୍ତ କୁମାର। ନିଜ ଖର୍ଚ୍ଚରେ ମହିଳା କାଉଡ଼ିଆଙ୍କ ପାଇଁ 8ଟି ଶୌଚାଳୟ ଏବଂ କାଉଡ଼ିଆଙ୍କ ପାଇଁ ବାହୁଙ୍ଗି ଷ୍ଟାଣ୍ଡ ତିଆରି କରିଛନ୍ତି। କଟକ ଗଡ଼ଗଡ଼ିଆ ଘାଟକୁ ଆସୁଥିବା କାଉଡ଼ିଆମାନେ ଏହାର ସୁବିଧା ଉଠାଇ ପାରିବେ।